ତ ଫ୍ରେଣ୍ଡସ୍, ଏଛେନ୍ ଆମେ ଯାଉଛୁ ଏଟା ଭିତରକେ। ଏଟା ଦେଖୁନ୍, ମସ୍ତ ସଜେଇଛନ୍। ହ୍ୟାଲୋ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ଆଉ ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଭଲରେ ଅଛନ୍ ତ? ହଁ, ଭଲରେ ଥିବେ। ଆଉ ଆଜି ଆମେ କାହିଁ ଯାଉଛୁ କହେମି?
प्यारी समझ गई।
ଆଉ ଆଜି ଆମେ ଯାଉଛୁ ଲକ୍ଷ୍ମୀ ପୂଜା ଦେଖି। ଆଉ ଲକ୍ଷ୍ମୀ ପୂଜା ଲାଗି ଆପଣମାନଙ୍କୁ ସମକୁ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଏଛେନ୍ ଆମେ ଯାଉଛୁ। ଏଛେନ୍ ମୋର୍ ବାପା ବାହାରି ଗଲେନ, ମୋର୍ ମା ବାହାରୁଛନ୍, ତାପରେ ଯିମା ଦେଖି। ଆଉ ମୋର୍ ଭିଡ଼ିଓ କେ ଏଣ୍ଡ ତକ୍ ଜରୁର ଦେଖିବେ, ହେଲା? ମୋର୍ ଭିଡ଼ିଓ କେ ଏଣ୍ଡ ତକ୍ ଜରୁର ଦେଖିବେ। ଆଉ ଭଲ୍ ଲାଗ୍ବା ବେଲେ ଗୁଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରି କରି ଯିବେ, ହେଲା? ଆଉ ନାଇଁ କରି କରି ନାଇଁ ଯିବେ। ଆଉ ସେ ଲାଇକ୍ ଆଉ ସବସ୍କ୍ରାଇବ୍ କରି କରି ଯିବେ। ଆଉ ଏଛେନ୍ ଆମେ ଯିମୁ, ଆଉ ଚାଲୁନ୍ ଯିମା। ଆଉ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ହେସି ଯେ। ଆଉ ଆପଣମାନେ ଦେଖି ଯାଉଥିବେ ହେଲେ ମତେ କମେଣ୍ଟରେ କହିବେ କେନ୍ତା କେନ୍ତା ହେଲା ଯେ। ଆଉ ଏଛେନ୍ ଆମେ ଫେର୍ ଯିମୁ, ଆଉ ଚାଲୁନ୍ ଯିମା। ଇନୁ ଦେଖୁନ୍, ଆଡ଼େ ମୋର୍ ମା ବାହାରୁଛନ୍ ବେଲେ ଇ ଛୁଆକେ ଦେଖୁନ୍, ଇ ଛୁଆ ବଦମାସ ଛୁଆକେ ଦେଖୁନ୍, ପ୍ରୀତି କେନ୍ତା ସବୁ କପଡ଼ା ଓଲି ଓଲା ଦେଇଛେ। ଆଉ ଇନୁ ମୋର୍ ବାପା ଫେର୍ ବାହାରି ଗଲେନ, ଦେଖୁନ୍ ଇଟା। ଆଉ ବାପା, ଯିମା ତ?
ପୁରା ଯିମା, ପୁରା ଯିମା।
ଆଉ ଏଇଟା ଦେଖୁନ୍।
ଥଣ୍ଡା ହଉଛି।
ପୁରା ଉତ୍ପାତ ହଉଛି, କେତେ ଉତ୍ପାତ ହଉଛି ଦେଖୁନ୍। ଗାଇସ୍, ଇଟା ଆମେ ଚାଲନୁ ଗଜଲକ୍ଷ୍ମୀ ପୂଜା ଦେଖି। ଆଉ ଟିକେ ଟିକେ ଥଣ୍ଡା ଲାଗୁଛେ ବୋଲୁନ୍ ତ, ଜହ ଥଣ୍ଡା ନା ଲାଗ୍ବା, ମାତ୍ର ଟିକେ ଟିକେ ଲାଗୁଛେ। ଆଉ ଏନୁ ହୋମ୍ ଆଉ ହୋମ୍ ସାରିଲାନ। ଆଉ ଚାଲୁନ୍ ଯିମା ଆଉ ଦେଖମା। ଆଉ କାମ ଗାଇସ୍, ଏଛେନ୍ ଆମେ ଇଟା ଅନ୍ଧାର ରାସ୍ତା ଇ ପଲେଇ ଆଇଲୁନ। ଆଉ ଆମର୍ ପଛାଡ଼େ ଫେର୍ କିଏ ନାଇନ ଦେଖୁନ୍, ପୁରା ବହୁତ ଡର ଲାଗୁଛେ ଇନୁ। ଆଉ ଲାଇଟ୍ ଲାଗି ଆପଣମାନଙ୍କୁ ଜଣା ନା ପଡ଼ବା। ଆଉ ଏଛେନ୍ ଲାଇଟ୍ ଅଫ୍ କରି କରି ଦେଖୁନ୍, ଦେଖୁନ୍ କେନ୍ତା ଅନ୍ଧାର ଅଛି ଯେ। ଏଇଟା ମୋର୍ ବାପାର ଗାଡ଼ି ଲାଇଟ୍ ଜଲୁଛେ। ଆଉ ଚାଲୁନ୍ ଯିମା।
ଗାଇସ୍, ଇନୁ ହନୁମାନ ମହାପ୍ରଭୁ ଅଛନ୍, ସମସ୍ତେ ଜୁହାର କରୁନ୍। ଜୁହାର କଲେ ତ ହଁ ଜୁହାର କରବେ। ଆଉ ଇନୁ ଦେଖୁନ୍, ଏଟା ହନୁମାନ ମହାପ୍ରଭୁଙ୍କର ମନ୍ଦିର। ଆଉ ଚାଲୁନ୍ ଦେଖି ଯିମା, ଟିକେ ଦୂର ଅଛେ ଖାଲି।
ଆଉ ଏଇଟା ଦେଖୁନ୍।
ମୁଇଁ କାହାକେ ନାଇଁ ଡରେ। କାର୍ଟୁନ ଗୁଟେ ମତେ ଡରଉଛେ, କାର୍ଟୁନ କେ ମାରିଲେ ବି ଶୁଇ ପଡବା।
ଅଟ୍ଟହାସ୍ୟ କରିବାର କେବଳ
ଆମେ ଯାଉଛୁ ମହାପ୍ରଭୁଙ୍କର ନିକେ ଦର୍ଶନ କରି। ଆଉ ଗୋଟେ ଗେଟ୍। ଚାଲୁନ୍। ଏଟା ଦେଖୁନ୍ ମୋର୍ ମା। ଏଟା ଦେଖୁନ୍, ଆଉ ଚାଲୁନ୍ ଯିମା।
ଉପରା ଦେଖବା କେ।
ଗାଇସ୍, ଏଟା ଦେଖୁନ୍ ମୋର୍ ବହେନ କେ। ତ ଦେଖୁନ୍, ହାଇ କରିଦେ, ହାଇ, ହାଇ କରିଦେ, ଟାଟା କରିଦେ।
ରେତି କାଣା ଦେଖି ଆସିଛି?
ହାଇ କରିଦେ। ଏଇଟା ଯେନ୍ ପ୍ରସାଦ ଦେଲେ ଦେଖୁନ୍। ଆଉ ମୁଇଁ ତ ଖାଇସାରିଦେଲିନ। ଆଉ ଏଇଟା ଚାଲୁନ୍ ଦେଖମା। ଗାଇସ୍, ଏଇଟା ଏଛେନ୍ ଆମେ ଦର୍ଶନ ସାରି ଯାଉଛୁ। ଆଉ ଟିକେ ଭିଡ଼ ଭାଡ଼ ଥିଲା, କମେଡି କରି କରି ଟିକେ ବ୍ଲଗ୍ ବନେଇ ନାଇଁ ହୁଏ, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗେ ଟିକେ। ଆଉ ଫେର୍ ବି କିଛି ନାଇଁ, ମୁଇଁ ଜାନିଛେଁ ଆପଣମାନେ ମତେ ବହୁତ ସପୋର୍ଟ କରବେ, ଲାଇକ୍ କରିଦେବେ। ଆଉ ଚାଲୁନ୍ ଯିମା।
ନାରାୟଣ, ମାତା ଲକ୍ଷ୍ମୀ ତାହାକୁ ଘେନି ଆସ ଏ ସିନ୍ଧୁ ରାଜ୍ୟକୁ। ନବଧା ଭକ୍ତିରେ ଆଣି ଏ ସିନ୍ଧୁ ରାଜ୍ୟରେ ଦ୍ୱିତୀୟ ବୈକୁଣ୍ଠ ସ୍ଥାପନ କର।
ଠିକ ପରାମର୍ଶ ଦେଇଛ ଦେବର୍ଷି ନାରଦ।
ବତ୍ସ, ତାହା ହିଁ ତୁମର ମଙ୍ଗଳ ହେବ ବତ୍ସ।
ନା, ସଦା ସର୍ବଦା ପତ୍ନୀ ମୋର ପୁଣ୍ୟବତୀ ଲକ୍ଷ୍ମୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ହେଲେ ଯିଏ ମୋର ଶତ୍ରୁକୁ ଅସ୍ତ୍ର ଦିଏ, ସିଏ କଣ ମୋର ଶତ୍ରୁ ନୁହଁ? ମୋର ଶତ୍ରୁକୁ ଅସ୍ତ୍ର ଦେଇଛନ୍ତି ସେଇଭଳି ବ୍ୟକ୍ତିକୁ, ସିଏ ହେଉଛନ୍ତି ମୋର ଚିର ଶତ୍ରୁ। ତା ପୂର୍ବରୁ ମୁଁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଦେଶକୁ ଅପେକ୍ଷା କରିଅଛି।
ନାରାୟଣ, ନାରାୟଣ, ନାରାୟଣ।
ଆଦେଶ ପାଇବା ମାତ୍ରକେ କାଳ ବିଳମ୍ବ ନ କରି ଛୁଟିଯିବି ମୁହିଁ ବୈକୁଣ୍ଠପୁର।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ଆଶୀର୍ବାଦ ନେଇ ଅତି ଶୀଘ୍ର ବୈକୁଣ୍ଠପୁରକୁ ଆଗମନ କର ବତ୍ସ। ତାହିଁ ତୁମର ମଙ୍ଗଳ ହେବ ବତ୍ସ।
ଦେବର୍ଷି।
ବତ୍ସ।
ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଶୀର୍ବାଦ ନେଇ
ବତ୍ସ।
ଛୁଟିଯିବି ମୁହିଁ ବୈକୁଣ୍ଠପୁର। ବୈକୁଣ୍ଠପୁରରେ ଚାଲିବ ଖଡ଼ିଆ ବିଷ୍ଣୁ ତୁମୁଳ ତୁମୁଳ ତୁମୁଳ।
ବତ୍ସ।
ଜୀବନ ପଥି ବନ୍ଧୁ। ପ୍ରଣାମ ଚରଣ ଦେବର୍ଷି ନାରଦ।
ଯଶସ୍ୱୀ ଭବ ବତ୍ସ।
ଠିକ ସମୟରେ ଉପସ୍ଥିତ ହୋଇ ଦେଇଅଛ ତୁମ୍ଭେ ସନ୍ଦେଶ। ଦ୍ୱାରିକା ପର୍ବତରେ ଲୁଚିଥିଲେ ସମସ୍ତ ଦେବ ଆଜି ଶରଣାଗତ ହୋଇଛନ୍ତି ଖଡ଼ିଆ ବିଷ୍ଣୁ ପାଦ। ନାହିଁ ନାହିଁ, କାହାରି ହସ୍ତରେ ନିଶ୍ଚୟ ପ୍ରତିଶ୍ରୁତି ଦେବ ହସ୍ତରେ।
ଆସୁଛି ବତ୍ସ। ଶ୍ରୀମନ ନାରାୟଣ।
ହେ ବୀର ଚକ୍ରାନ୍ତ ସେଇ 33 କୋଟି ଦେବତା ଶରଣାଗତ ଯାଇଛନ୍ତି ଖଡ଼ିଆ ବିଷ୍ଣୁ।
ଗାଇସ୍, ଏଛେନ୍ ଇଟା ମୀନା ବଜାର କେ ପହଞ୍ଚି ଗଲୁନ। ଆଉ ଏଇଟା ଆଇଛେ ଦେଖୁନ୍। ଚାଲୁନ୍ ଯିମା, କାଣା କାଣା ଅଛି ଯେ ଦେଖମା। ଇନୁ ଖାଲି କୁରକୁରି ଆଉ ଆଇସ୍କ୍ରିମ୍। ଏଇଟା ଦେଖୁନ୍। ଗାଇସ୍, ଏଟା ଆଇସ୍କ୍ରିମ୍ ଗୋଟେ ଖାଉଛୁ ଦେଖୁନ୍। ଆଉ ଚାଲୁନ୍, ଏଟା ଖାଇମା। ଆଉ ଟିକେ କାଣା କାଣା ବୁଲମା। ଆଉ ଚାଲୁନ୍। ଗାଇସ୍, ଏଛେନ୍ ଇନୁ ଆମେ ପାପଡ଼ ଖାଇ ଯାଇଛୁ। ଆଉ ହେନ୍ତା କିଛି ତ ଖାଇବାର୍ ଫାଇବାର୍ଟା ନାଇଁ ଆସି, ଭାବଲୁ ପାପଡ଼ ହିଁ ଖାଇଦେସୁ। କାଣା ଖାଇମା ଗାଇସ୍, ପାପଡ଼ ଖାଇବୁ। ଆଉ ପାପଡ଼ ଖାଇକରି ଝାପଡ଼ ଏଥର ମାରମା। ଆଉ ଚାଲୁନ୍ ଖାଇମା। ସେଟା ଆମର ପାପଡ଼ ପଲେଇ ଆଇଲା ଦେଖୁନ୍। ଚାଲୁନ୍, କାଣା କାଣା ଘିନୁଛନ୍ ଯେ ଦେଖୁନ୍। କାଣା କାଣା ଘିନୁଛନ୍। ଗାଇସ୍, କାଣା କାଣା ଘିନୁଛନ୍, କେତେ ଘିନୁଛନ୍ ଯେ ପୁରା ଅଥା ହେଇଗଲିନ ମୁଇଁ ଚାଲି ଚାଲି, ଇ ଦୁକାନରୁ ସେ ଦୁକାନକେ, ସେ ଦୁକାନରୁ ଇ ଦୁକାନକେ। ଆଡ଼େ ଫେର୍ ଗୋଟେ ଦୁକାନ। ଗାଇସ୍, ଏଇଟା ଗୋଟେ ନେଲୁ ପ୍ରୀତି ଲାଗି। ଫେର୍ ଗାଇସ୍, ସେଟା କାଇଁ ଯାଉଛନ୍ କି ଜାନେ। ଆଉ ଯାହିଁ ଯାଉଛନ୍ ଯାଉନ୍, ପଛେ ପଛେ ଗଲା ତ ଗଲା। ଗାଇସ୍, ଏଛେନ୍ ଆମେ ଇନୁ ଚାଟ୍ ଖାଇବାର୍ ଲାଗି ଆଇଛୁ। ଚାଟ୍ ବାଲା ଫେର୍ ବହୁତ ଲେଟ୍ କରସନ୍ ଗାଇସ୍, ଆଉଛନ୍। ଆଉ ଇଆଡ଼େ ପ୍ରୀତି ତାର ମାମ୍ ମାମ୍ ଖାଉଛେ କୁରକୁରି। ଏଟା ମୋର୍ ମା ଫେର୍ ଅନ୍ଧାର ଫିରି ଗଲାନ, ଅନ୍ଧାର ନାଇଁ ହେବା କେ ଆଉ ଥଣ୍ଡା ମାସେ ଆଉ। ଆଉ ଚାଲୁନ୍ ଦେଖମା, ଆଉ ଭଲ୍ ଲାଗଲା ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଫାଇନାଲି ଏଇଟା ଚାଟ୍ ପଲେଇ ଆଇଲା। କାହାକେ ଖାଇବାର ମନ ଲାଗୁଛେ, କମେଣ୍ଟ କରି ବତାବେ। ଗାଇସ୍, ପୁତଲି ମାନେ ବସିଛନ୍, ଆଉ ଇଆଡ଼େ ମୋର୍ ମା ଖାଉଛନ୍। ଗାଇସ୍, ଚାଲୁନ୍ ଏଛେନ୍ ଆମେ ଯିମା ଆମାଜନ ଜଙ୍ଗଲର 4 ଫୁଟ ବାଲା ଟେଣ୍ଟାକେ ଦେଖି। ଦେଖୁନ୍। ଗାଇସ୍, ଇନୁ 20 ଟଙ୍କା ଦେଇକରି ଏଇଟା ଯିବେ। ଅତକ ଘିଚିଲି। ଆଉ ଚାଲୁନ୍ ଯିମା ଭିତରକେ। ଆଉ ଏଟା ଦେଖୁନ୍, 4 ଫୁଟ ବାଲା। ଇନୁ ମୋର୍ ବାପା, ମୋର୍ ମା ଆଉ ଏଇଟା ମୁଇଁ ଆଇଛେ। ଏଇଟା ଦେଖୁନ୍। ଏଣ୍ଡୁଅ। ସେଛନ୍ ଆମେ ଇନୁ ଏଟା ଗୁପଚୁପ୍ ଖାଇ ଆଇଲୁ। କେତେ ଜିନିଷ୍ ଖାଉଛନ୍ ଦେଖ। ଆଉ
ସେଟା ଫାଇନାଲି ଆମେ ଘରକେ ପହଞ୍ଚି ଗଲୁନ। ପଢ଼ା ଘର କେନ୍ତା ସଜେଇଛେ ଦେଖୁନ୍। ଆଉ ଇଟା ଇନୁ କମଲକେ ବହରଉଁ। ଗାଇସ୍, କମଲ ବହରଉଁ। କମଲ ବାହାରିଗଲା। ମୋର୍ ବୁଢ଼ ମା ଅଛି। ଗାଇସ୍, ଇଟା ଫାଇନାଲି ଘରକେ ପହଞ୍ଚି ଗଲୁନ। ଏଇଟା ମୋର୍ କମଲ ଏ, ମୋର୍ ମା ବାପା କମଲ ମେଁ ବନ। ଆଉ ଏଇଟା ମୁଇଁ ଏଛେନ୍ ଶୁଇମି। ଏଛେନ୍ ପହଲା ଭିଡ଼ିଓକେ ଏଡିଟିଂ କରିଦେସି, ତାପରେ ଶୁଇମି। ଆଉ ଏଇ ଭିଡ଼ିଓକେ କରୁଛେଁ ଇନୁ ଏଣ୍ଡ। ମଜା ଲାଗ୍ବା ବେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭଲ୍ ତ ଲାଗିଥିବା ନା, ଭଲ୍ ଲାଗିଥିବା ବେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ନେକ୍ସଟ ବ୍ଲଗ୍ରେ। Bye bye.